136ତମ ପ୍ରତିଷ୍ଠା ଦିବସ ପାଳନ କରୁଛି କଂଗ୍ରେସ ଦଳ। ହେଲେ ଏହି ପ୍ରତିଷ୍ଠା ଦିବସରେ ଉପସ୍ଥିତ ନାହାନ୍ତି ଦଳର ପୂର୍ବତନ ଅଧ୍ୟକ୍ଷ। ପ୍ରତିଷ୍ଠା ଦିବସର ଦିନକ ଆଗରୁ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ବିଦେଶ ଗସ୍ତ କରିଛନ୍ତି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଦେଶରେ ଗୋଟିଏ ପଟେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ଦଳ ଆଜି ପ୍ରତିଷ୍ଠା ଦିବସ ପାଳନ କରିଛି। ଏପରି ସ୍ଥଳରେ ରାହୁଲଙ୍କ ବିଦେଶ ଯାତ୍ରାକୁ ଶାସକ ଦଳ ସମାଲୋଚନା କରିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ପ୍ରତିଷ୍ଠା ଦିବସ ପୂର୍ବରୁ ରାହୁଲ 9 ଦୋ 11 ହୋଇଯାଇଛନ୍ତି। ହେଲେ ରାହୁଲଙ୍କ ଯାତ୍ରା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ଏହି ଶୁଭ ଦିନ ଅବସରରେ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମେତ ଅନେକ ନେତା ମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଚାଷୀଙ୍କ ସମର୍ଥନରେ ସେଲ୍ଫି ୱିଥ୍ ତ୍ରିରଙ୍ଗା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଯୁବପିଢ଼ିଙ୍କୁ ଦଳରେ ଯୋଡ଼ିବା ପାଇଁ ଏହି ଅଭିଯାନ କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ନୂଆଦିଲ୍ଲୀ ମୁଖ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା ଏକେ ଆଣ୍ଟୋନି ପତାକା ଉତ୍ତୋଳନ କରିଛନ୍ତି। ଏଥିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଏହା ବ୍ୟତୀତ ପ୍ରତିଷ୍ଠା ଦିବସରେ କୃଷକମାନଙ୍କ ସମର୍ଥନରେ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଉଛି। ଏହାକୁ ସଫଳ କରିବାକୁ ଏଆଇସିସି ପକ୍ଷରୁ ସବୁ ରାଜ୍ୟ ମୁଖିଆମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
जो स्थापना दिवस पे देश में ना रहे, कहते हैं एक विदेशी एओ ह्यूम सर ने, एओ ह्यूम जी ने स्थापना की थी कांग्रेस की। एक विदेशी ने स्थापना की और कांग्रेस के स्थापना दिवस पर राहुल गांधी फिर विदेश चले गए। अब कांग्रेस का क्या होना है?
श्री राहुल गांधी जी एक शॉर्ट पर्सनल विजिट पर अपने अपने परिवार के एक सदस्य को, जो गंभीर रूप से बीमार हैं, उनसे मिलने गए हैं। वो ना किसी छुट्टी पर गए हैं और ना कहीं और।